ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସେକେଣ୍ଡ ଫେଜ୍ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି? ଯଦି ଫେଜ୍ ୱାନ୍ରେ ତୁମେମାନେ ଫାଷ୍ଟ ଅପସନ୍ କଲେଜରେ ଆଡ଼ମିସନ୍ କରିସାରିଥିବ, ତାହେଲେ ତୁମମାନଙ୍କୁ ଏଠି ଆଲାଉ କରାଯିବ କି ନାହିଁ ତ? ଆଉ ଯେଉଁମାନେ ନୂଆ କାଫ୍ ଆପ୍ଲାଏ କରିବେ, ସେମାନେ କିପରି ଆପ୍ଲାଏ କରିବେ? ଏବଂ ଫେଜ୍ ଟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଆଡ଼ମିସନ୍ ଟଙ୍କା ଦେବାକୁ ପଡ଼ିବ କି ନାହିଁ? ସେମାନଙ୍କର ଯଦି ଆଡ଼ମିସନ୍ ଟଙ୍କା ଦେବେ, ତାହେଲେ ତାଙ୍କର ରିଫଣ୍ଡ ହେବ କି ନାହିଁ? ତ ଏଇ ଭିଡ଼ିଓରେ ତୁମମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖିବେ। ଯଦି ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ କର, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ପ୍ରଥମ ମୁଁ ତୁମମାନଙ୍କୁ ଦେଖେଇଦେବି କି ଡେଟ୍ ଯେଉଁ ଆମର ଅଛି। ଏଥିରେ ଫେଜ୍ ଟୁ ପାଇଁ କୌଣସି ଅପଡ଼େଟ୍ ଆସିନାହିଁ। ମାନେ ଆମର ଯେହେତୁ ଏବେ ହେଭି ରେନଫଲ୍ ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଦେଇଛି ସ୍ପଟ୍ ସିଲେକ୍ସନର ଯେଉଁଟା ଡେଟ୍ ଥିଲା ଆମର 13, 14, ସେଇଟାକୁ 17, 18 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ସରିଲା ପରେ ଦେଖନ୍ତୁ, "Will be notify later phase two admission process" ଅଛି। ମାନେ ନୋଟିଫିକେସନ୍ ଏଯାଏଁ ଆସିନି ଫେଜ୍ ଟୁ କେବେଠୁ ଷ୍ଟାର୍ଟ ହେବ। ତମମାନଙ୍କୁ ଏଇଠି ଜଣେଇଦେବି, ଫେଜ୍ ଟୁ ଯେବେ ବି ଆସିବ, ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତମେମାନେ ଜାଣିପାରିବ ଫେଜ୍ ଟୁ କେବେଠୁ ଆବେଦନ ହେବ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରଥମ ଡାଉଟ୍ ତମମାନଙ୍କର ମୁଁ କ୍ଲିଅର୍ କରେଇବି। ଫେଜ୍ ୱାନ୍ରେ ଯେପରିକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସ୍ପଟ୍ ଏଇଭଳିଆ ସିଲେକ୍ସନ୍ ରହୁଥିଲା, ଫେଜ୍ ଟୁରେ ମଧ୍ୟ ସେଇ ଟାଇପ୍ର ସିଲେକ୍ସନ୍ ରହିବ। ଯେଉଁ ଯାଏ ଫେଜ୍ ଟୁର ସମସ୍ତ ସିଟ୍ ଫିଲ୍ଅପ୍ ନ ହେଇଛି, ସେ ଯାଏଁ ତୁମର ଏମିତି ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଯଦି ସିଟ୍ ଫିଲ୍ଅପ୍ ହେଇଯାଉଛି, ତାପରେ ଡାଇରେକ୍ଟ ସ୍ପଟ୍ ଆସିପାରେ, ନହେଲେ 1, 2, 3 ସ୍ପଟ୍, ଏଇ ଟାଇପ୍ର ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ପୁରାପୁରି ସେମ୍ ରହିବ। ଆଉ ଯଦି ଫେଜ୍ ଟୁର ଆମେ ଦେଖିବା କଟଅଫ୍, ତ ତମମାନଙ୍କର କଟଅଫ୍ ରହିବ ଏଥିରେ ଫେଜ୍ ୱାନ୍ରେ ଯେପରି ରହୁଥିଲା, ଏଥିରେ ମଧ୍ୟ ହାଇ କଟଅଫ୍ ରହିବ। କାହିଁକିନା ଫେଜ୍ ଟୁରେ ଯେହେତୁ ସମସ୍ତେ ଏଲିଜିବୁଲ୍ ରହୁଛନ୍ତି, ସେଥିପାଇଁ ହାଇ କଟଅଫ୍ ଯିବ। ତ ଦେଖ, ଫେଜ୍ ଟୁରେ ଯେଉଁମାନେ ଆପ୍ଲାଏ କରିବ, ଯଦି ତୁମମାନେ ଫେଜ୍ ୱାନ୍ରେ ଫାଷ୍ଟ ଅପସନ୍ କଲେଜରେ ଆଡ଼ମିସନ୍ କରିନେଇଛ ଯେକୌଣସି ସିଲେକ୍ସନ୍ରେ, ତାହେଲେ ମଧ୍ୟ ତୁମେମାନେ ଏଥିରେ ଏଲିଜିବୁଲ୍। ପୂର୍ବ ନୋଟିଫିକେସନ୍ କହୁଛି, ମାନେ 2025 ନୋଟିଫିକେସନ୍ ଯେଉଁ ଆସିଥିଲା, ସେଥିରେ ତୁମର ମେନସନ୍ କରାଯାଇଥିଲା ଯେ ଫେଜ୍ ୱାନ୍ରେ ଯେଉଁଠି ବି ତୁମେ ସିଲେକ୍ସନ୍ ହେଇଥାଅ, ଯେଉଁ ଅପସନ୍ରେ, ତୁମେମାନେ ଆପ୍ଲାଏ କରିପାରିବ ଫେଜ୍ ଟୁ। କିନ୍ତୁ ଯେହେତୁ ଆମର ଫେଜ୍ ଟୁ ପାଇଁ ଏବେ କୌଣସି ନୂଆ ଗାଇଡ଼ଲାଇନ୍ର ନୋଟିସ୍ ଆସିନାହିଁ, ସେଥିପାଇଁ ଆମେ ପୂର୍ବ ଫେଜ୍ ୱାନ୍ ପୂର୍ବ ଯେଉଁ 2025ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତା ଅନୁସାରେ ତୁମମାନେ ଏଲିଜିବୁଲ୍ ରହିବ। ଯଦି ତୁମମାନେ ଟୋଟାଲ୍ ବି କାଫ୍ ଆପ୍ଲାଏ କରିନାହ, ତାହେଲେ ମଧ୍ୟ ତୁମେ ଫେଜ୍ ଟୁରେ ସୁଯୋଗ ପାଇବ କାଫ୍ ଆପ୍ଲାଏ କରିବା ପାଇଁ। କିଛିଟା ପିଲା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥାନ୍ତି, କିଛିଟା ଚେକିଂ କରିବା ପାଇଁ ଦେଇଥିଲେ ତାଙ୍କର +2, ତ ସେଥିପାଇଁ ସେମାନେ ମଧ୍ୟ ନୂଆ କାଫ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ କଥା ରହୁଛି ଫେଜ୍ ଟୁରେ ଆଡ଼ମିସନ୍ ଚାର୍ଜେସ୍। ଦେଖ, ତମମାନଙ୍କର ଯେଉଁ କଲେଜରେ ଆଡ଼ମିସନ୍ ଟଙ୍କା ଥିବ, ସେ କଲେଜରେ ତୁମେ ଆଡ଼ମିସନ୍ ଚାର୍ଜେସ୍ ଦେଇପାରିବ। ଦେଇସାରିଲା ପରେ ତମମାନଙ୍କର ନେକ୍ସଟ ଯେତେବେଳେ ଫେଜ୍ ଟୁ କମ୍ପ୍ଲିଟ୍ ହେଇଯିବ, ତମମାନଙ୍କ ଆକାଉଣ୍ଟକୁ ସେଇଟା ରିଫଣ୍ଡ କରାଯିବ। ଯଦି ତମମାନଙ୍କର ସେଲ୍ଫ ଫାଇନାନ୍ସିଂ କଲେଜ ଥିବ, ସେଲ୍ଫ ଫାଇନାନ୍ସିଂ କଲେଜରେ ଆଡ଼ମିସନ୍ ନେଉଛ, ତାହେଲେ ତୁମର କୌଣସି ବି ଟଙ୍କା ରିଫଣ୍ଡ ହେବ ନାହିଁ। ଯଦି ତୁମମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ କଲେଜରେ କରୁଛ, ତାହେଲେ ତମମାନଙ୍କର ପେମେଣ୍ଟ ରିଫଣ୍ଡ ହେଇଯିବ। ବୁଝିପାରିଲ? ତାପରେ ଏବେ ଜାଣିବା ତୁମେ ଆପ୍ଲାଏ କିପରି କରିବ। ଯେପରି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ତୁମେମାନେ ଫେଜ୍ ୱାନ୍ରେ ଆପ୍ଲାଏ କରୁଥିଲ, ସେମ୍ ୟୁଜର୍ ଆଇଡ଼ି ପାସୱାର୍ଡ଼ ଦେଇକି ତୁମେମାନେ ଏଥିରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆପ୍ଲାଏ କରିପାରିବ। ଯେତେବେଳେ ଆପ୍ଲାଏ କରାଯିବ, ତାର ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତାକୁ ଦେଖିକି ତୁମେମାନେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଆଉ ଗୋଟେ ଡାଉଟ୍ ରହୁଥିଲା, ତୁମର ସିଲେକ୍ସନ୍ ପ୍ରୋସେସ୍ କିପରି ହେବ ଫେଜ୍ ଟୁରେ। ଦେଖ, ଯେଉଁଠି ବି ପାଞ୍ଚଟା ସିଟ୍, କେଉଁଠି ବି ତିନିଟା ସିଟ୍, କେଉଁଠି ବି ଗୋଟେ ସିଟ୍, ଏଇ ଟାଇପ୍ର ତମମାନଙ୍କର ସବୁ କଲେଜରେ ପାଖାପାଖି 1ରୁ 5ଟା କିମ୍ବା କେଉଁଠି ସାତଟା, ଏଇ ଟାଇପ୍ର ସିଟ୍ ଫାଙ୍କା ଥିବ। ଯେଉଁଠି ବି ଫାଙ୍କା ଥାଉ, ଏଥିରେ ଯେହେତୁ ସମସ୍ତେ ଏଲିଜିବୁଲ୍ ରହୁଛନ୍ତି, ଯାହାର ଅଧିକ ପରସେଣ୍ଟ ଥିବ ତାକୁ କଲେଜ କ'ଣ କରିବ ନା ସିଲେକ୍ସନ୍ କରିବ। ଯାହାର କମ୍ ପରସେଣ୍ଟ ବା କମ୍ ମାର୍କ ଥିବ, ସେମାନଙ୍କର ସିଲେକ୍ସନ୍ ହେବାଟା ବହୁତ କଷ୍ଟ। ସେଥିପାଇଁ ସମସ୍ତଙ୍କୁ ଏଥିରେ ସିଲେକ୍ସନ୍ ମିଳିବ। ତୁମେମାନେ କଟଅଫ୍ ଚେକ୍ କର ଏବଂ ସବୁଯାକ ଯେଉଁ ତୁମ ଲୋକାଲ୍ ଏରିଆରେ ଅଛି, ସେ ଜାଗାରେ ଯଦି ଆପ୍ଲାଏ କରୁଛ, କମ୍ ପରସେଣ୍ଟ ଯେଉଁମାନେ ମାର୍କ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଥାଏ। ବୁଝିପାରିଲ? ଆଉ ଯଦି ଏକ୍ସଟ୍ରା ଡାଉଟ୍ କିଛି ତୁମମାନଙ୍କର ଏ ରିଲେଟେଡ଼ ରହିଯାଉଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଯେତେବେଳେ ଫେଜ୍ ଟୁ ଆପ୍ଲାଏ କରାଯିବ, ମୋତେ ଏଇ ନମ୍ବରରେ ମେସେଜ୍ କରିବ, ମୁଁ ତୁମମାନଙ୍କର ଫେଜ୍ ଟୁ ଆପ୍ଲାଏ କରିଦେବି। Thanks for watching.